ତ ରାମ ମୁଭିଟି କାଲି ରିଲିଜ୍ ହେଇସାରିଛି। ତ ରାମ ମୁଭିଟି ରିଲିଜ୍ ହଉ ହଉ ହିଁ ଅଡ଼ିଏନ୍ସ ମାନେ ଏତେ ପ୍ରବଳ ଭିଡ଼ ଯାକି କାଲି କଟକର ବୃନ୍ଦାବନ ହଲ୍ରେ ପ୍ରିମିୟର ହେଇଥିଲା ରାମ ମୁଭିଟି। ଏବଂ ରାମ ମୁଭିର ଲିଡ୍ ଆକ୍ଟର ଯାହାକି ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତି ବୃନ୍ଦାବନ ହଲ୍ ଆସିଥିଲେ ଫ୍ରେଣ୍ଡସ୍। ଅର୍ ଯାହାକି କ୍ରେଜ୍ ଦେଖିବାକୁ ମିଳିଥିଲା ବୃନ୍ଦାବନ ହଲ୍ରେ, ଆପଣମାନେ ଦେଖିଲେ ବିଶ୍ୱାସ ହିଁ କରିପାରିନଥାନ୍ତେ ଫ୍ରେଣ୍ଡସ୍। ତ ରାମର କଥା କହିଲେ, ରାମ ମୁଭିଟି ଆପଣମାନଙ୍କୁ ଜବରଦସ୍ତ ଆକ୍ସନ୍ ଅର୍ ଥ୍ରିଲର ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍ ଏଇ ମୁଭିରେ। ଏଇ ମୁଭିର ରନ୍ ଟାଇମ୍ ହେଉଛି 241 ମିନିଟ୍ ଏବଂ ବହୁତ ହି ଭଲ ରନ୍ ଟାଇମ୍ ରଖାଯାଇଛି। ଏବଂ ଫାର୍ଷ୍ଟ ହାଫ୍ରେ ତ ଆପଣମାନଙ୍କୁ କିଛି ବୁଝା ପଡ଼ିବନି, ଫ୍ୟାମିଲି ଡ୍ରାମା ଏବଂ କିଛି ସସ୍ପେନ୍ସ ଭରା ଦେଖାଯାଇଛି। ବଟ୍ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦୁଇଟି ଟ୍ୱିଷ୍ଟ ସହିତ ଆପଣମାନଙ୍କୁ କ୍ଲାଇମ୍ୟାକ୍ସ ଜବରଦସ୍ତ ଦେଖିବାକୁ ମିଳିବ ଦୋସ୍ତ, ଯାହାକି ଆପଣମାନେ ପ୍ରଥମରୁ ହିଁ ସାଉଥର ବହୁତ ହି ସାରା ମୁଭି ଦେଖିଥିବେ ଏବଂ ସାଉଥରେ ମଧ୍ୟ ହଟକେ କିଛି ଏଇ ମୁଭିରେ ଡିଫାଇନ୍ କରାଯାଇଛି ଆପଣମାନଙ୍କୁ। ଏଥିରେ ଯାହାକି ରାହୁଲ ଦେବ ଗୋଟିଏ ଭିଲେନ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ଏବଂ ଏଥିରେ ଯାହାକି ଛୋଟ ଗୋଟିଏ କେମିଓ କରିଛନ୍ତି ଅନୁଭବ ମହାନ୍ତି ମଧ୍ୟ। ତ ଓଭରଅଲି ମୁଭି କଥା କହିଲେ, BGM ଏବଂ ସିନେମାଟୋଗ୍ରାଫି ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ମୁଁ ଏହି ମୁଭିକୁ 10ରୁ 7.5ର ଷ୍ଟାର ଦେବି ଫ୍ରେଣ୍ଡସ୍। ଏବଂ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିଛି ଫ୍ରେଣ୍ଡସ୍, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ନିଶ୍ଚୟ MS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।